ପ୍ରଣବ ପ୍ରକାଶ ଦାସ ଜଣେ ବିଜେଡ଼ିର ସାଂଗଠନିକ ସମ୍ପାଦକ ଏବଂ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ତ ଏଇ ଯେଉଁ ଦୁଇ ଜଣଙ୍କର ଲଢ଼େଇ ବର୍ତ୍ତମାନ ଚାଲିଛି ବା ଚାଲିଥିଲା, ବର୍ତ୍ତମାନ ଭୋଟ ସରିଲାଣି, ତେବେ ସେଇ ଦୁଇ ଜଣଙ୍କର ଭିତରେ କ'ଣ ସ୍ଥିତି ଆପଣ ପରଖି ପାରୁଛନ୍ତି?
ଦେଖନ୍ତୁ, ସମ୍ବଲପୁରରେ ଏଥର ଯଦି ସବୁଠାରୁ ରାଜନୈତିକ ହଟସ୍ପଟ୍ ଓଡ଼ିଶାର, ସେଇଟା ହେଉଛି ସମ୍ବଲପୁର। ଧର୍ମେନ୍ଦ୍ର ପ୍ରଧାନ, ବବି ଦାସ କେହି କାହାକୁ କମ୍ରେ ନୁହନ୍ତି। କିନ୍ତୁ ଯଦି ଷ୍ଟାଚ୍ୟୁରେ ଦେଖାଯିବ, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ନ୍ୟାସନାଲ୍ ଫିଲ୍ଡରେ ଖେଳୁଛନ୍ତି, କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେଲା ହେଇଛନ୍ତି। ବଲାଙ୍ଗୀର ସମ୍ବଲପୁରଟା ହେଉଛି ଗୋଟେ ଭାରତୀୟ ଜନତା ପାର୍ଟିର ଜୋନ୍ ବି କହିଲେ ଭୁଲ ହେବ ନାହିଁ। ଗତଥର ବିଜେପି ଜିତିଥିଲା। ଆଉ ଖଣ୍ଡ ଆପଣ ସମ୍ବଲପୁର ଟ୍ରେନ୍ ଦେଖିବେ, କଂଗ୍ରେସ ଥରେ ଜିତିଛି। ଗତ 3 ଥର ଭିତରେ କଂଗ୍ରେସ ଥରେ ଜିତିଛି, ବିଜେଡ଼ି ଥରେ ଜିତିଛି, ବର୍ତ୍ତମାନ ବିଜେପି ଥରେ ଜିତିଛି। ତାମାନେ ସେଠାରେ ସବୁ ଦଳର ଭୋଟ ପରିମାଣ ରହିଛି। କଂଗ୍ରେସର ବି ଗୋଟେ ଭଲ ପ୍ରାର୍ଥୀ ପାଇଛନ୍ତି, ଯେ ପୂର୍ବରୁ ମଧ୍ୟ ସାଂସଦ ଥିଲେ ବିଜୁ ଜନତା ଦଳର। ତେଣୁ ଲଢ଼େଇ ହେବ ପ୍ରଣବ ଆଉ ଧର୍ମେନ୍ଦ୍ରଙ୍କ ମଧ୍ୟରେ। ଧର୍ମେନ୍ଦ୍ର ପୂର୍ବରୁ ଦେବଗଡ଼ର MP ଥିଲେ, ତେଣୁ ଦେବଗଡ଼ ପଟୁ ସେ ଲିଡ଼୍ ନେବାକୁ ଚାହୁଁଛନ୍ତି। ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ଭଳି ନେତା ଅଛନ୍ତି। ରେଙ୍ଗାଲି କଥା କହିବା, କୁଚିଣ୍ଡା କଥା କହିବା, ସେଠାରେ ବି ବିଜେପିର ଭଲ ପ୍ରଦର୍ଶନ ରହିଛି। ସେପଟେ ମଧ୍ୟ କୁଚିଣ୍ଡାରେ ବିଜେପିକୁ ଟକ୍କର ଦେବା ପାଇଁ ବିଜେଡ଼ି ମଧ୍ୟ ଚାଲ ଖେଳିଛି। ତେଣୁ ଏଭଳି ଗୋଟେ କଡ଼ା ଲଢ଼େଇ, ଯେମିତି ଆପଣ ଭୁବନେଶ୍ୱରରେ, ପୁରୀରେ ଯେମିତି କଡ଼ା ଲଢ଼େଇ ହେଉଛି, ସମ୍ବଲପୁରରେ ମଧ୍ୟ ସେଇଭଳି ଭାବରେ ଜୋରଦାର ଲଢ଼େଇ ହେବ। ଯଦି ମୋଦିଙ୍କ ଫ୍ଲୋଟା କାମ କରେ, ତାହେଲେ ହୁଏତ ଭଲ ମାର୍ଜିନରେ ବି ଧର୍ମେନ୍ଦ୍ର ପ୍ରଧାନ ଜିତିଯିବେ। ଭଲ ମାର୍ଜିନ ମାନେ 40-50 ହଜାର ଭୋଟ ବି ଜିତି ଯାଇପାରନ୍ତି, ଯଦି ମୋଦିଙ୍କର ଫ୍ଲୋଟା କାମ ଦେଇଥିବ। ଆଉ ଯଦି ମୋଦିଙ୍କ ଫ୍ଲୋ ଉପରେ ନବୀନ ପଟ୍ଟନାୟକଙ୍କର ଇଏଟା କାମ, ଇମେଜଟା କାମ ଦେଇଥିବ, ତାହେଲେ ବି ବବି ଜିତି ଯାଇପାରିବେ। ବର୍ତ୍ତମାନ ଲଢ଼େଇ ହେଉଛି MP ସିଟ୍ରେ ନବୀନ ବନାମ ନରେନ୍ଦ୍ର ମୋଦୀ। ଏଠି ପ୍ରାର୍ଥୀମାନେ କେବଳ ସାଂଗଠନିକ ଆଧାରରେ ପ୍ରଚାର ପ୍ରଚାରରେ ସୀମିତ ରହିଛନ୍ତି। ତେଣୁ କଥା ହେଉଛି ଯେ ଓଡ଼ିଶାବାସୀ ଗତଥର ଭଳି ସ୍ପ୍ଲିଟ୍ ଯଦି ଭୋଟିଂ କରିଥିବେ, ତାହେଲେ ସମ୍ବଲପୁରରେ ନିଶ୍ଚିତ ଭାବରେ ବିଜେପି ଜିତିଯିବ। ଯଦି ସ୍ପ୍ଲିଟ୍ ଭୋଟିଂ ନ କରି ପୁଣି ନବୀନ ପଟ୍ଟନାୟକଙ୍କର ଯୋଡ଼ି ଶଙ୍ଖର ନାରାକୁ ପସନ୍ଦ କରିଥିବେ, ତାହେଲେ ବବି କମ୍ଫର୍ଟେବଲ୍ ଜୋନ୍ରେ ରହିବେ।